ଯୌତୁକ ଯୁଇରେ ରାଧା। ମଧ୍ୟବିତ୍ତ ପରିବାରର ଝିଅ ରାଧା ମା ଛେଉଣ୍ଡ। ବୟସ ପ୍ରାୟ 16 କି 17। ଦେଖିବାକୁ ବହୁତ ସୁନ୍ଦର। ଦେହରେ ଯୌବନର ଛିଟା ଲାଗିବା ଆଗରୁ ଲାଗିଥିଲା ହଳଦୀର ରଙ୍ଗ। ବୟସଟାକୁ ମନଭରି ଉପଭୋଗ କରିବା ଆଗରୁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲା ରାଧା। ମନ ଖୋଲି ଦେଖିବା ଆଗରୁ ସ୍ୱପ୍ନ ସବୁକୁ ସଂସାର ନାମକ ବେଡ଼ିରେ ବାନ୍ଧି ଦିଆଯାଇଥିଲା। ଚଗଲା ବୟସରେ ଖେଳକୁଦ କରିବା ଆଗରୁ ସମୟ ତା ସହ ଖେଳି ଦେଇଥିଲା ସଂସାରର ଖେଳ। ହସି ଖେଳି ଯେଉଁ ସମୟଟାକୁ ବିତାଇଥାନ୍ତା, ସେଇ ସମୟରେ ସମ୍ଭାଳିବାକୁ ପଡ଼ିଥିଲା ତାକୁ ସଂସାରର। ମାତ୍ର 16 ବର୍ଷ ବୟସରେ ହିଁ ବିବାହ ହୋଇଯାଇଥିଲା ରାଧାର। ବାପା ତାର ଖୁବ୍ ଧନୀ ନହେଲେ ବି ଚୌକିଦାର କରି ଯେଉଁ କିଛି ବି ଟଙ୍କା ରଖିଥିଲେ, ସବୁ ଗଲା ରାଧାର ବାହାଘରରେ। ରାଧା ଟିକେ ସୁନ୍ଦରୀ ବୋଲି ତାକୁ ବଡ଼ ଘର ମିଳିଗଲା। ବିବାହ ଖୁବ୍ ଧୁମଧାମରେ ହେଲା। ବନ୍ଧୁବାନ୍ଧବ ଖାନାପିନା ସବୁ ଭଲରେ ହେଲା। ବରଯାତ୍ରୀ ଖୁବ୍ ମନ ଖୁସିରେ ଗଲେ। ବିବାହ ପରେ ଚତୁର୍ଥୀ ମଧ୍ୟ ଭଲରେ ହେଲା। ଘରର ନୂଆ ବୋହୂ ରାଧା ଖୁବ୍ କାମିକା ଝିଅ। ସବୁ କାମ ଭଲରେ କରେ। ଚନ୍ଦ୍ରରେ କଳଙ୍କ ଥିବା ଭଳି ବିବାହ କାର୍ଯ୍ୟରେ ସବୁ ଭଲ ଥିଲାବେଳେ ସୃଷ୍ଟି ହେଲା ନୂଆ ଝଡ଼। ରାଧାର ଶାଶୁ ସ୍ୱପ୍ନାବତୀ ଦେବୀ ସହଜେ ବୁଝିବା ଲୋକ ନୁହଁ। ଯୌତୁକ କାହିଁକି ଆସିଲା ନାହିଁ, ତାକୁ ନେଇ ଗୋଟେ ବିଭ୍ରାଟ ସୃଷ୍ଟି କଲେ। ସେତେବେଳକୁ ରାଧାର ଶ୍ୱଶୁର ଅର୍ଥାତ୍ ରାଧାନାଥ ବାବୁ ସହରକୁ ଚାଲିଗଲେଣି। ଏ କଥାର ସମାଧାନ କରିବ କିଏ? ଏଥର ରାଧାର ବେଳ ଖରାପ। ନାନା କଷ୍ଟ ଦୁଃଖ ଆଦିକୁ ମୁଣ୍ଡରେ ମୁଣ୍ଡେଇବାକୁ ପଡ଼ିଲା ରାଧାକୁ। ଯେତେ ଭଲ ରୋଷେଇ ହେଲେ ବି ଲୁଣିଆ, ପୋଡ଼ା, ଅଲଣା ଆଦି ତୁଚ୍ଛା ଅପମାନକୁ ସହିବାକୁ ପଡ଼ିଲା ରାଧାକୁ। ଏ ବିଷୟରେ ରାଧା ସମରେଶକୁ ଅର୍ଥାତ୍ ରାଧାର ସ୍ୱାମୀକୁ କହିଲା। ସେ ମଣିବାକୁ ନାରାଜ, କାରଣ ତା ମା ଏପରି ନୀଚ କାମ କରିନଥିବେ ବୋଲି ତା ଧାରଣା। ଏମିତି ଦିନ ପରେ ଦିନ ବିତି ଚାଲି ଯାଇଥାଏ। ଯୌତୁକ ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ସେଦିନ ସବୁ ସୀମାକୁ ଲଙ୍ଘିଦେଲେ ସ୍ୱପ୍ନାବତୀ ଦେବୀ। ଘରକୁ ଆସିଥିବା ମାଛକୁ ବିଲେଇ ଭୁଲରେ ଖାଇଲା, କିନ୍ତୁ ଦୋଷ ଗଲା ରାଧା ଉପରକୁ। ବିଲେଇ କାହିଁକି କାମୁଡ଼ିଲା ପ୍ରଶ୍ନ କରି ସ୍ୱପ୍ନାବତୀ ଦେବୀ ରାଧା ଗୋଡ଼ରେ ଦେଲେ ନିଆଁ ଖୁଣ୍ଟାର ଚେଙ୍କ। ଏ ବିଚାରୀ ବା କରିବ କ'ଣ? ଦୁଃଖ ତ ତା ଭାଗ୍ୟରେ ଲେଖା। ଏମିତିରେ ବି ସମରେଶ ଘରେ ନାହିଁ, କିଛି ଦିନ କାମରେ ଦୁବାଇ ମାସେ ପାଇଁ ଯାଇଛି। ଘରେ ଖାଲି ସ୍ୱପ୍ନାବତୀ ଦେବୀ ଆଉ ରାଧା। ଏ ଦୁଃଖ ରାଧା କହିବ କାହାକୁ? ସବୁ ଦୁଃଖକୁ ଚାପି ରଖିଲା ହୃଦୟରେ। କିଛି ଦିନ ପରେ ରାଧାର ବାପା ଅପୂର୍ବ ବାବୁ ଝିଅ ଘରକୁ ବୁଲିବାକୁ ଆସିଲେ। ତା ପୂର୍ବରୁ ସ୍ୱପ୍ନାବତୀ ଦେବୀଙ୍କର କଡ଼ା ତାଗିଦ, ଯଦି ରାଧା ମୁହଁ ଖୋଲେ ତେବେ ତା ବେଳ ଖରାପ। ବାପା ଆସିଲେ, ସମୁଦୁଣୀଙ୍କ ସହ କଥା ହେଲେ, ଝିଅ ସହ କଥା ହେଲେ। ଝିଅକୁ ଦେଖି ଅପୂର୍ବ ବାବୁ କହିଲେ, କିରେ ମା, ଖିଆପିଆ କରୁନୁ କି? କଳା କାଠ ପଡ଼ିଗଲୁଣି। ହେଲେ ରାଧା କଥା ଭୁଲେଇ ଦେଲା। ଏପଟେ ସ୍ୱପ୍ନାବତୀ ଦେବୀ ଯୌତୁକ କଥା କହିପାରୁନାହାନ୍ତି କି ରହିପାରୁନାହାନ୍ତି। ଏମିତି ଦିନେ ରାଧା ଆଉ ଅପୂର୍ବ ବାବୁ କଥା ହଉ ହଉ ରାଧା ଅପୂର୍ବ ବାବୁଙ୍କୁ କହିଲା, ବାପା, ମୋ ଶାଶୁଘର ଲୋକ ଯୌତୁକ ଇଚ୍ଛା କରିଛନ୍ତି, ତୁମେ କିଛି ବନ୍ଦୋବସ୍ତ କର। ଏତକ ଶୁଣି ଅପୂର୍ବ ବାବୁଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ସେ ରାଧାକୁ କହିଲେ, ଦେଖ ମା, ତୁ ତ ମୋ ପରିସ୍ଥିତି ଜାଣିଛୁ। ଯେତେ ସଞ୍ଚିକି ରଖିଥିଲି ସବୁ ତ ତୋ ବାହାଘରରେ ଗଲା। ଏବେ ମୁଁ ଆଣିବି କୋଉଠୁ? ବିଚାରୀ ରାଧା ମୁଣ୍ଡରେ ପଡ଼ିଲା ବିଶାଳ ଚିନ୍ତା। ସେ ଏ କୂଳର ହେଲାନି କି ସେ କୂଳର ହେଲାନି, ବିଚାରୀ କରିବ କ'ଣ? ଏଣେ ଅତ୍ୟାଚାରର ସହି ସହି ଅଧୈର୍ଯ୍ୟ ହୋଇଗଲାଣି। ବିଚାରୀର ହାଲତ ପୂରା ଖରାପ। ଏଣେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ସେଦିନ ଗୁରୁବାର। ଦିନକ ପରେ ରାଧାନାଥ ବାବୁ ଆଉ ସମରେଶ ଘରକୁ ଫେରିବେ। ରାଧା ତାଙ୍କ ପାଇଁ ଭଲ ରୋଷେଇ କରିବାକୁ ଚିଠା ଚାକରକୁ ଦେବାବେଳେ ନଜର ପଡ଼ିଲା ସ୍ୱପ୍ନାବତୀ ଦେବୀଙ୍କର। ଖୁବ୍ କଟୁ କଥା କହିଲେ ସ୍ୱପ୍ନାବତୀ ଦେବୀ ଆଉ ନିସ୍ତୁକ ମାଡ଼ ମାରି ଦରମରା କରିଦେଲେ ରାଧାକୁ। ଦିନସାରା ବିଚାରୀ କାନ୍ଦି କାନ୍ଦି ବିତାଇଲା। ତା ପରଦିନ ସମରେଶ ଓ ରାଧାନାଥ ବାବୁଙ୍କ ଗାଡ଼ି ଲାଗିଲା ବଙ୍ଗଳାରେ। ଗାଡ଼ିରୁ ପାଦ କାଢ଼ନ୍ତି ତ ଘର ଆଗରେ ଲୋକଙ୍କ ଭିଡ଼। ପଚାରି ବୁଝନ୍ତି ତ ଉତ୍ତର ମିଳିଲା, ରାଧା ଆଉ ନାହିଁ।
ନିଜକୁ ଫାଶୀ ଦେଇ ହତ୍ୟା କରିଦେଇଛି ରାଧା। ଦୁହେଁ ଯାଇ ଶବ ପାଖରେ ଦେଖନ୍ତି ତ ବାତ୍ୟାରେ ଫିଟି ଦେଇଥିବା ଭୂମିଶୂନ୍ୟ ଥୁଣ୍ଟା ଗଛଟେ ପରି ପଡ଼ିଛି ରାଧା। ରାଧାନାଥ ବାବୁ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏପଟେ ସମରେଶ ନିଃଶବ୍ଦ। ମୃତ୍ୟୁର କାରଣ ସ୍ୱପ୍ନାବତୀ ଦେବୀଙ୍କୁ ପଚାରନ୍ତି ତ ଉତ୍ତର ଆସେ, ଅଲକ୍ଷ୍ମୀଟା ଖରାପ କାମ କରିଥିଲା, ଧରା ପଡ଼ିଯିବ ବୋଲି ଆତ୍ମହତ୍ୟା କରିଦେଲା। ହାୟରେ ଦୈବ, ମୃତ୍ୟୁ ପରେ ବି ନିନ୍ଦା, ଅପବାଦ, ଦୁଃଖ କଷ୍ଟ ରାଧାର ପଛ ଛାଡ଼ୁନି। ହେଲେ ଲୋକ କାହୁଁ ଜାଣିବେ ଯୌତୁକ ଯାତନା ରାଧା ଆତ୍ମହତ୍ୟାର ମୂଳ କାରଣ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଅନୁରୋଧ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।